ଆଳୁ ବଘରାଟା ବହୁତ ଟେଷ୍ଟ ଲାଗେ। ଖାସ୍ କରିକି ଧନିଆ ପତ୍ରର ଫ୍ଲେଭରଟା ବହୁତ ଭଲ ଲାଗେ ଫ୍ରେଣ୍ଡସ୍, କିନ୍ତୁ ଧନିଆ
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ମାଇ ବ୍ୟୁଟିଫୁଲ୍ ପିପୁଲ୍। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। So friend, welcome back to my channel. ଆପଣମାନେ ବହୁତ ପରିମାଣରେ ମୋତେ ସପୋର୍ଟ କରୁଛନ୍ତି, ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ସୋ ଫ୍ରେଣ୍ଡ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go.
Friend, ସକାଳୁ ସକାଳୁ ମୁଁ ଉଠିକି ସବୁ ଘରର କାମ, ମାନେ ବାସନ ମଜା, ଝାଡ଼ୁ ପୋଛା ସବୁ କରିସାରିଲା ପରେ ଏଇ ବ୍ରେକଫାଷ୍ଟ ବନାଉଛି। ଗୁଗୁଲ ଥୁକୁଲ ଉଠିଗଲେଣି, ସେଠି ବସିକି ଟିଭି ଦେଖୁଛନ୍ତି, ଦେଖନ୍ତୁ। ତ ଏବେ ମୁଁ ପରଟା ବନେଇ ଦେଇଛି। ଏପଟେ ଆଳୁଦମଟା ମୋର ହେଇସାରିଲାଣି, ଆଉ ଏପଟେ ଚାହା ଟିକେ କରୁଛି, ପିଇବି। ତ ସକାଳୁ ଏତକ କାମ ସରିଗଲାଣି। ଆମର ବ୍ରେକଫାଷ୍ଟଟା ମୁଁ ଅଲରେଡ଼ି ବନେଇ ସାରିଲିଣି। ହଜବ୍ୟାଣ୍ଡ ଯାଇଛନ୍ତି, ଟିକେ ଆଳୁ ପିଆଜ ସରିଯାଇଥିଲା, ମାର୍କେଟ ଯାଇଛନ୍ତି। ଆସିଲା ପରେ ସେ ବି ବ୍ରେକଫାଷ୍ଟ କରିକି ଯିବେ। ତ ଚାଲନ୍ତୁ, ପିଲାଙ୍କୁ ଟିକେ ବାଢ଼ିକି ଖାଇବାକୁ ଦେଇଦିଏ, ପୁଣି ମିଶୁଛି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ଏଠି ଗୁଗୁଲକୁ ଦେଇଦେଇଛି ମୁଁ ବ୍ରେକଫାଷ୍ଟ, ସେ ଖାଉଛି ହେଲା। ତ ପରଟା ଆଉ ଆଳୁଦମ ଦେଇଦେଇଛି, ସେ ଖାଉଛି। ଆଉ ଥୁକୁଲ ଖାଉନି, ବସିକି ଟିଭି ଦେଖୁଥିଲା। ମୁଁ ଟିକେ ତାକୁ କ'ଣ କହିଲି, ସକାଳୁ ଉଠିଲୁ ବାବା, କାହିଁ ଟିଭି ଦେଖୁଛୁ? ତ ଏତିକିରେ ରୁଷିକି ସେ ଖାଉନି, ତା କଣ୍ଢେଇ ଧରିକି ବସିଛି। ତ ନ ଖାଉ, କିଛି କଥା ନାହିଁ, ଯେତେବେଳେ ଭୋକ ଲାଗିବ ବଳେ ଖାଇବ ହେଲା ନିଜେ ନିଜେ। ଠିକ୍ ଅଛି ବେଟା, ତୁ ଖାଇଦେ ହେଲା। Thank you ବେଟା। ତ ସୋ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ମୋର ଲିଲି ଫୁଲ। କାଲି ରାତିରେ କିଛି ଫୁଟି ନଥିଲା ହେଲା, ତ ସକାଳୁ ଉଠିକି ଦେଖିଲା ବେଳକୁ ଏତେ ଖୁସି ଲାଗିଲା, କେତେ ସୁନ୍ଦର ଫୁଲ ଫୁଟିଛି ଦେଖନ୍ତୁ। ବଢ଼ିଆ ଲାଗୁଛି ନା? ମନ ପୁରା ଖୁସି ହେଇଗଲା ମୋର। ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ପାଖରୁ ଜୁମ୍ କରିକି ଦେଖାଉଛି, କେତେ ସୁନ୍ଦର ପିଙ୍କ କଲର୍ର ଲିଲି ଫୁଲଟେ। ମୋତେ ଆଜି ବହୁତ ବଢ଼ିଆ ଲାଗିଲା। ତ ଠିକ୍ ଅଛି, ଚାଲନ୍ତୁ ଆଉ କ'ଣ କାମ କରିବା। ଫୁଲ ତ ବଢ଼ିଆ ଦେଖାଯାଉଛି, ଫୁଟିଛି। ଚାଲନ୍ତୁ ଆମେ ଯିବା, କ'ଣ କରିବା ଏବେ ଟିକେ। ମୋର ଭାତଟା ହେଇଗଲାଣି ଦେଖନ୍ତୁ ହେଲା। ତ ଏପଟେ ଡାଲିଟା ବି ବସେଇ ଦେଇଛି। ଡାଲିରେ 2ଟା ଆଳୁ ସିଝେଇ ଦେଇଛି। ଭାବିଛି ଟିକେ ଡାଲି ଆଳୁ ଚଟଣି ବନେଇଦେବି। ଆଉ କ'ଣ କରିବି? ପନିପରିବା ତ କିଛି ଭଲ ହେଉନି ଫ୍ରେଣ୍ଡସ୍, ଛୁଆମାନେ ଖାଉନାହାନ୍ତି। ତ ଦେଖିବା କ'ଣ ହେଉଛି। ଦେଖିବା, 2ଟା ବାଇଗିଣି ଛାଣିଦେବି, ମାନେ ବେସନରେ ବୁଡ଼େଇକି ଭାବିଛି ଡାଲି ଆଳୁ ଚଟଣି ଆଉ ବାଇଗିଣି ଛାଣିଦେବି। ହଜବ୍ୟାଣ୍ଡ ଟିକେ ବାଇଗିଣି ଖାଇବାକୁ ଭଲ ପାଆନ୍ତିନି, ତଥାପି ତାଙ୍କ ପାଇଁ ଭାବିଛି 2ଟା ବାଇଗଣ ପୋଡ଼ିଦେବି, ପୋଡ଼ିକି ଭର୍ତ୍ତା କରିଦେବି। ଆଉ କ'ଣ କରିବା ଦେଖିବା, ପାମ୍ପଡ଼ ଫାମ୍ପଡ଼ ଛାଣିବି, ନହେଲେ କ'ଣ କରିବି ଆଉ। ତ ଠିକ୍ ଅଛି, ମୋ ଭାତଟା ହେଇଗଲାଣି, ମୁଁ ଆଗେ ଟିକେ ଗାଳି ଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। ତ ଫାଇନାଲି ମୋର ହେଇଗଲା ଭାତ ଡାଲି। ଏଠି ଡାଲିଟା ଛୁଙ୍କ କରିଦେଲି। ତ ଏଠି କଡ଼େଇଟା ବସେଇ ଦେଇଛି, ଆଳୁଟା ବଘାରି ଦେବି। ଜିରା, ଟମାଟୋ, ପିଆଜ ଦେଇକିନା ଆଳୁଟା ବଘାରି ଦେବି। ଆଉ ଏପଟେ କଡ଼େଇଟା ତେଲ ଗରମ କରୁଛି, ଟିକେ ବାଇଗିଣି ଛାଣିବି ହେଲା। ତ ବାଇଗଣ ପୋଡ଼ିବି ବୋଲି ଭାବିଥିଲି, ତ ପିଲାମାନେ ତ ଖାଇବାକୁ ରାଜି ହେଲେନି। କ'ଣ କରିବା, ମୁଁ ଏକୁଟିଆ ପାଇଁ କାହିଁ ବାଇଗଣ ପୋଡ଼ିବି? ହଜବ୍ୟାଣ୍ଡ ଆସିଲେ ରାତିରେ ତାଙ୍କ ପାଇଁ ଟିକେ ବାଇଗଣ, ସେ ଟିକେ ବାଇଗଣ ପୋଡ଼ା, ବାଇଗଣ ଭର୍ତ୍ତା ଖାଇବାକୁ ଭଲ ପାଆନ୍ତି, ତ ସେଇଟା କରିବି। ତ ଠିକ୍ ଅଛି, ଆଗେ ଟିକେ ମୁଁ ବାଇଗଣି ଛାଣିଦିଏ, ତାପରେ ସେପଟେ ବାଇଗଣୀ। ଏପଟେ ଆମର ଆଳୁଟା ଏଠି ଚୋପା ଛଡ଼େଇକି ଥୋଇ ଦେଇଛି। ତ ଏବେ ଆମ ତେଲ ଗରମ ହେଇଗଲାଣି, ଦେଖନ୍ତୁ ବହୁତ ହିଟ୍ ହେଇଗଲାଣି। ତ ଏବେ ଆମେ ସେଥିରେ ଜିରା ଆଡ଼୍ କରିଦେବା ଆଉ ପିଆଜ। ତ ଆଳୁ ବଘରା ତ ସମସ୍ତେ ଶିଖିଥିବେ, ତଥାପି ଆଜିର ଲଞ୍ଚଟା ମୁଁ ଟିକେ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ କ'ଣ କରିବା? ସେପଟେ ମୋର ବାଇଗଣଟା ହିଁ ହେଉଛି। ଲଙ୍କା ମୁଁ ୟୁଜ୍ କରୁନି, କାରଣ ମୋ ପିଲାମାନେ ଲଙ୍କା ଖାଇପାରନ୍ତିନି, ତାଙ୍କୁ ରାଗ ଲାଗେ। କିନ୍ତୁ ଏଇ ମାନେ ଏଇ ଆଳୁ ବଘରାରେ ଶୁଖିଲା ଲଙ୍କାଟା ପକାଇଲେ ବହୁତ ଟେଷ୍ଟ ଲାଗେ, ହେଲା। ତ କ'ଣ କରିବା, ପିଲା ତ ଖାଇବେନି। ତାପରେ ଟମାଟୋ ପକାଇଦେବା। ଧନିଆ ପତ୍ର ଫ୍ରେଣ୍ଡସ୍ ନାହିଁ, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ତ ଦେଇକିନା ବଘାରିବେ ଆଳୁଟା, ବହୁତ ଟେଷ୍ଟ ଲାଗେ। ତ ସିମ୍ କରିଦେବା, ଟିକେ ଘୋଡ଼େଇ ଦେବା। ଟମାଟୋଟା ଟିକେ ସଫ୍ଟ ହେଇଗଲେ ସେଥିରେ ଆଳୁକୁ କ୍ରସ୍ କରିକି ପକାଇବା। ଏବେ ଆମର ଟମାଟୋଟା ଭଲ ଭାବେ ସଫ୍ଟ ହେଇଗଲାଣି, ମାନେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ଟିକେ ଲୁଣ ସେଥିରେ ପକାଇବା। ହେଲା। ତାପରେ ଏମିତି ଆଳୁ ଗୁଡ଼ା ମୁଁ ଏମିତି ହାତରେ, ଆପଣ ଚାହିଁଲେ ଚକଟିକି ନେବେ, ମୁଁ ହାତରେ ଏମିତି କ୍ରସ୍ କରିକି ନେଇଯାଉଛି। ତ ଏପଟେ ମୋର ହେଇଗଲାଣି ବାଇଗଣ, ଅଧା ଛାଡ଼ି ସାରିଲିଣି, ଆଉ ଅଧା ଏଠି ପକେଇଛି, ପୁଣି ଫ୍ରାଏ କରୁଛି। ତ ଚାଲନ୍ତୁ ଆଗେ ହେଇଯାଉ ଏତିକି, ତାପରେ ଟିକେ ଗୋଳେଇ ଦେବା ତାକୁ। ଏଇ ଆଳୁ ବଘରାଟା ବହୁତ ଟେଷ୍ଟ ଲାଗେ, ଖାସ୍ କରିକି ଧନିଆ ପତ୍ରର ଫ୍ଲେଭରଟା ବହୁତ ଭଲ ଲାଗେ ଫ୍ରେଣ୍ଡସ୍। କିନ୍ତୁ ଧନିଆ ପତ୍ର ମୋ ପାଖରେ ନାହିଁ, ତ କ'ଣ କରିବା, ଯାହା ଯେତିକି ଅଛି ଚଳେଇଦେବା ଆଉ। ତ ଠିକ୍ ଅଛି, ଟିକେ ଆଉ ହେଇଯାଉ, ତାପରେ ଗ୍ୟାସ୍ ବନ୍ଦ କରିଦେବା। ତ ଫାଇନାଲି ମୋର ଲଞ୍ଚଟା ରେଡ଼ି ହେଇଗଲା। ଏଠି ମୋର ଭାତ, ଏଠି ଡାଲି, ଏଠି ମୋର ଆଳୁ ବଘରା, ଆଉ ଏଠି ରହିଲା ଆମର ବାଇଗଣୀ, ହେଲା। ତ ଆଉ କିଛି ବାଇଗଣୀ ଛାଣୁଛି ଏଠି ଦେଖନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡ, ଆସନ୍ତୁ ସାଙ୍ଗ ହେଇକି ଟିକେ ଲଞ୍ଚ କରିବା, ଏଗେନ୍ କଥା ହେବା। ଏବେ ମୁଁ ଯାଉଛି ମୋ ପୁଅ ଝିଅ ଗୁଗୁଲ ଟୁକୁଲକୁ ଟିକେ ଲଞ୍ଚ ଦେଇଦିଏ। ତ ଖାଇକି ସେମାନେ ଟିକେ ରେଷ୍ଟ ନେବେ, କାରଣ ସନ୍ଧ୍ୟାବେଳେ ସାର୍ ଆସୁଛନ୍ତି, ତ ସେ ନିଦରେ ଢୁଳଉଛନ୍ତି ନ ଶୋଇଲେ। ତ ତାଙ୍କୁ ଟିକେ ଶୁଆଇବି ଫାଷ୍ଟ, ତାପରେ ଆଉ କ'ଣ ଘରର କାମ କରିବି ଆଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଲଞ୍ଚ କରିନେବା, ଲେଟ୍ ହେଲାଣି ସେମିତି ବି, କରିକି ତାପରେ କଥା ହେବା ଆରାମସେ। Let's go. Friends ଦେଖନ୍ତୁ, ମୋର ଧନିଆ ଗୁଣ୍ଡଟା ସରିଯାଇଥିଲା, ମାନେ ଧନିଆ ପାଉଡ଼ର ତରକାରୀରେ ଯେଉଁଟା ୟୁଜ୍ କରନ୍ତି। ତ ମୁଁ ଏମିତି ଧନିଆ କିଣିକି ନେଇ ଆସିଛି। ମୁଁ ଏମିତି ହିଁ ବନାଏ ଘରେ, ହେଲା। ତ କିଣା ଧନିଆ ମୁଁ ୟୁଜ୍ କରେନି ପାଉଡ଼ରଟା, ସେଥିରେ କ'ଣ କ'ଣ ସବୁ ମିଶିଥାଏ। ତ ଗୋଟେ ମାନେ ପ୍ଲସ୍ ପଏଣ୍ଟ ଏଥିରେ ଥାଏ, ଘରେ ତ ଆମେ ଭଲ ଭାବରେ ଏହାକୁ ପରିଷ୍କାର କରିକି ଧୋଇକି ଶୁଖେଇକି ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇଦେବା। ତ ଗୋଟେ ଇଜି ପ୍ରୋସେସ୍। ତା ସହିତ ଆମର ଆଉ ଗୋଟେ ବେନିଫିଟ୍ସ ରହିଛି ଯେ ଯେଉଁଠି ଆମେ 2 ଚାମଚ କିଣା ଧନିଆ ପାଉଡ଼ର ଯେଉଁ ତରକାରୀ ୟୁଜ୍ କରୁଥିବା, ଯେତିକି ସେ ଟେଷ୍ଟ ନ ଦେବ, ଏଥିରେ ଗୋଟେ ଚାମଚ ଆମେ ୟୁଜ୍ କଲେ ସେତିକି ଟେଷ୍ଟ ଦେବ। ତ ସବୁ ମାନେ ହାଉସ୍ ୱାଇଫ୍ ମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣମାନେ ଯେକୌଣସି ମସଲା ୟୁଜ୍ କରୁଛନ୍ତି ତ ଟିକେ କିଣା ମସଲାଠୁ ଦୂରେଇ ରୁହନ୍ତୁ। ଘରେ ଏମିତି ଆଣିକି ସବୁ ଜିନିଷ ଗୁଡ଼ା ଧୁଆଧୁଇ କରିକି ଶୁଖେଇକି ଭଲ ଭାବରେ, ଆଉ କାରଣ ସେତେ ଡଷ୍ଟ ଫ୍ରି କରିଦେବେ, ହେଲା। ଡଷ୍ଟ ବହୁତ ଲାଗିଥାଏ, ଡଷ୍ଟ ଫ୍ରି କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ବନେଇବେ, ତ ହେଇଯିବ ଆପଣଙ୍କର ବଚତ ମଧ୍ୟ ହେଇଯିବ, ହେଲା। ତା ସହିତ ଆପଣ ହେଲ୍ଦି ଜିନିଷ ବି ପାଇପାରିବେ, ଘରେ ତିଆରି କରୁଛନ୍ତି ମାନେ ନିଶ୍ଚିନ୍ତ ସେଇଟା ହେଲ୍ଦି ହେବ। ତ ଠିକ୍ ଅଛି, ଆଜି ଟିକେ 3-4 ଦିନ ହେଲାଣି ଫ୍ରେଣ୍ଡସ୍ ଖରା ଲାଗିକି, ମାନେ ସରି ଖରା ନୁହେଁ ବର୍ଷା, ମୁଁ କ'ଣ କହିଦେଉଛି, ମୋ ପାଟିରୁ ସ୍ଲିପ୍ ହେଉଛି, ମୁଁ ନିଜେ ବି ଜାଣିପାରୁନି। ତ ବର୍ଷା ଲାଗିକି ରହୁଥିଲା, ତ ମୁଁ ଆଉ ଏ ଧନିଆ ପାଉଡ଼ର ବନେଇ ପାରୁନଥିଲି, କାରଣ ଶୁଖେଇବାକୁ ପଡ଼ିବ ନା ଧୋଇକି। ତ ଆଜି ଟିକେ ବହୁତ ଭଲ ଭାବରେ ଖରା ହେଇଛି, ଦେଖନ୍ତୁ କେତେ ବଢ଼ିଆ ଖରା ହେଇଛି ନା। ତ ମୁଁ ଭାବିଛି ଆଜି ଟିକେ ଏଇଟା ଧୋଇ ଦେଇକି ଶୁଖେଇଦେବି, ଶୁଖେଇ ଦେଇକି ତାକୁ ସନ୍ଧ୍ୟାବେଳକୁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ତ ହେଇଯିବ ମୋର ଧନିଆ ପାଉଡ଼ର। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗେ ଏଇଟା ସଫା କରିକି ଧୋଇକି ଶୁଖେଇ ଦିଏ, ତାପରେ ପୁଣି କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି ଆଉ। Let's go.
Show friend, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥିତ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day.